ଘରେ ଥିବା ମାତ୍ର 3ରୁ 4ଟି ସାମଗ୍ରୀରେ ଆଜି ଆମେ ବନେଇବା ଏଇ ମିଠାଟି ବ୍ରେଡ଼ରେ ତିଆରି କରିବା। ମିଠା ଦୋକାନ ଠାରୁ ବି ପରଫେକ୍ଟ ବନିବ, ଖାଇବାକୁ ଏକଦମ କ୍ରଞ୍ଚି ସୁଇଟ୍ ରହିବ। ଏକଦମ ନୂଆ ରେସିପିଟିଏ। ଆଉ ଏଇ ବ୍ରେଡ଼ରେ ବନେଇଥିବା ରେସିପିଟି ଏତେ ଯେ ସହଜ, ବିଲକୁଲ ବି ରୋଷେଇ ଜାଣିନାହାନ୍ତି ସେମାନେ ମଧ୍ୟ ଏହାକୁ ଖୁସିରେ ବନେଇ ପାରିବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ please like, share and subscribe କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇ ବସାଇ ଗରମ କରି ନେଇଛି। ସେଥିରେ 250 ଗ୍ରାମ ତେଲ ଗରମ ପକାଇ ଗରମ କରିନେବା। ଏଥିରେ ସ୍ୱାଦ ବଢ଼ାଇବା ପାଇଁ ଆଉ 2 ଚାମଚ ଘିଅ ପକାଇ ନେଇ ଗରମ କରିନେବା। ଏଇଠି ମୁଁ ବ୍ରେଡ଼୍ କେତୋଟି ନେଇଛି। ଏଇ ବ୍ରେଡ଼କୁ ପ୍ରଥମେ ଆକୁ ଏପରି ଭାବେ କାଟି ନେବା, ଯେମିତିକି ଗୋଟେ ବ୍ରେଡ଼କୁ 4 ଫାଳ କରି କାଟି ନେବା। ଆପଣମାନେ ଚାହିଁଲେ ୟାର ସାଇଡ଼୍ ଗୁଡ଼ିକ ମଧ୍ୟ କାଟିପାରିବେ। ମୋତେ ଏଇଠି ଆବଶ୍ୟକ ପଡ଼ୁନାହିଁ ବୋଲି ମୁଁ ସାଇଡ଼୍ ଗୁଡ଼ାକ କାଟିପାରୁନି। ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ିକ ବ୍ରେଡ଼୍ ଗୁଡ଼ିକ ଏପରି ଭାବେ କାଟି ନେଇଛି। ତାପରେ ଏଥିରେ ଏଇଠି ମୁଁ ତେଲ ଗରମ ହେଇଯାଇଛି। ଏଇଠି ଏଇ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବା। ଏଇଠି ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ଏଇଟା ଛାଣି ନିଅନ୍ତୁନି। ପ୍ରଥମେ ହାଇ ଫ୍ଲେମ୍ କରି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣି ନେବା। କାହିଁକି ନା ଏଇଠି ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ବ୍ରେଡ଼୍ ଗୁଡ଼ିକ ଜଲ୍ଦି କଲର୍ ଚେଞ୍ଜ ହେଇଯିବ। ଆମକୁ କଲର୍ ଚେଞ୍ଜ ହେବା ଦରକାର ନାହିଁ, ଏଇଠି ଆମକୁ ଜଷ୍ଟ ଟିକେ ବ୍ରାଉନ୍ ହେବା ଦରକାର। ତେଣୁକରି ମିଡ଼ିୟମ୍ ଟୁ ଲୋ କରି ଫ୍ରାଏ କରିନେବା। ଆଉ ବେଶୀ ଡାର୍କ ବ୍ରାଉନ୍ ମଧ୍ୟ କରିବେନି, ଟିକେ ଲାଇଟ୍ ବ୍ରାଉନ୍ ହେଲା ସମୟରେ ହିଁ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୋର ଏଠି ଦୁଇ ସାଇଡ଼୍ ଏପରି ଭାବେ ଟିକେ ଥିବ। ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ଏକୁ ବାହାର କରିନେବା। ବେଶୀ ବ୍ରାଉନ୍ କଲେ ମଧ୍ୟ, ବେଶୀ ହାର୍ଡ଼ ହେଲେ କିଛି ଭଲ ଲାଗିବନି। ଆମେ ଯେଉଁ ସୋକ୍ କରିବାକୁ କ୍ଷୀରରେ ସୋକ୍ କରିବା ନା, ସେଇଟା ଭଲ ଭାବରେ ସୋକ୍ ହେବନି ବେଶୀ ହାର୍ଡ଼ ହେଇଗଲେ। ତେଣୁକରି ଟିକେ ଲାଇଟ୍ ବ୍ରାଉନ୍ ହେଇଥିବ, ସେଇ ସମୟରେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ଭଲ କଲର୍ ଆସିଯାଇଛି। ଏହି ସମୟରେ ହିଁ ଆକୁ ବାହାର କରିନେବା। ମୁଁ ଏଇଠି ଗୋଟେ ବ୍ୟାଚ୍ରେ ବାହାର କରି ନେଇଛି। ତାପରେ ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ଆଉ ବଳକା ବ୍ରେଡ଼୍ ମଧ୍ୟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଏଇ ବ୍ରେଡ଼କୁ ଫ୍ରାଏ କରିବାକୁ ମାତ୍ର 1ରୁ 2 ମିନିଟ୍ ସମୟ ଲାଗିଥାଏ, ଅଧିକ ସମୟ ମଧ୍ୟ ଲାଗେନି। ଏଇ ରେସିପିଟି ବନେଇବାକୁ ମଧ୍ୟ 15-20 ମିନିଟ୍ରେ ବନିଯାଇଥାଏ। ଏଇ ରେସିପିଟି ଆପଣ ଇଜିରେ କରିପାରିବେ, କୌଣସି ପର୍ବପର୍ବାଣୀରେ ମଧ୍ୟ କରିପାରିବେ। ଏତେ ଟେଷ୍ଟ ଲାଗିବ ଯେ ଆପଣ ଖାଇଲା ପରେ ହିଁ ଏହାର ସ୍ୱାଦ ଜାଣିପାରିବେ। ଆଉ ଏଇ ରେସିପିଟି ଆପଣ ଥରେ ବନେଇ ଖାଆନ୍ତୁ, ଦେଖିବେ ବାରମ୍ବାର ବନେଇ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ଏଇଠି ସବୁଗୁଡ଼ିକ ମୋର ଫ୍ରାଏ ହେଇଯାଇଛି ବ୍ରେଡ଼୍ ଗୁଡ଼ିକ। ତାପରେ ୟାକୁ ମଧ୍ୟ ଆମେ ବାହାର କରିନେବା। ତାପରେ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ଆଉ ଗୋଟେ ବାଉଲରେ, ମାନେ ଆଉ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ପକାଇ ଗରମ କରିନେବା। ଏଇଠି କ୍ଷୀରକୁ ବଏଲ୍ କରିବା, ପୁରା ଯେମିତି ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ବଏଲ୍ କରିନେବା।
ଏହାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ର ପକାଇ ନେଇଛି। ଏହାଦ୍ୱାରା ଥିକନେସ୍ ମଧ୍ୟ ଟିକେ ଭଲ ଆସିଥାଏ, ତା ସାଙ୍ଗରେ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୋତେ କ୍ଷୀର ମିଡ଼ିୟମ୍ ଆଞ୍ଚରେ, ମତଲବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗାଢ଼ା କରିନେବା। ତାପରେ ଏଠି ଫ୍ଲେଭର୍ ପାଇଁ ଇଲାଇଚି ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ମୁଁ ଏଇଠି 5 ଚାମଚ ଚିନି ପକାଇ ନେଇଛି। ଆପଣ ଚାହିଁଲେ ଅଧିକା କମ୍ କରିପାରିବେ। ଆପଣ ଯଦି ମିଠା ଅଧିକ ଖାଉଛନ୍ତି, ଆଉ 2-3 ଚାମଚ ଅଧିକ କରିପାରିବେ। ଦେଖନ୍ତୁ, ଏଇଠି କେତେ ଭଲ ଭାବରେ କ୍ଷୀରଟା ମଧ୍ୟ ଭଲ ଭାବରେ ଗାଢ଼ା ହେଇ ଆସିଛି। ଦେଖିପାରୁଥିବେ, ଥିକନେସ୍ ଆସିଲା। ତାପରେ ୟାକୁ ଆମେ ଗୋଟେ ପାତ୍ରକୁ ପକାଇ ନେବା। ଏଇଠି ମୁଁ ଗୋଟେ ବାଉଲରେ ପକାଇ ନେଉଛି। ତାପରେ ଆମେ ଯେଉଁ ଆଗରୁ ଫ୍ରାଏ କରି ରଖିଥିଲେ ବ୍ରେଡ଼୍ ଗୁଡ଼ିକ ମଧ୍ୟ ପକାଇ ନେବା। ଭଲ ଭାବରେ ସୋକ୍ କରିନେବା ୟାକୁ। ୟାକୁ ଆପଣ ଥଣ୍ଡା ଅବା ଗରମ ଗରମ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଏହାକୁ ଥଣ୍ଡା କରି ଖାଇଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ଫ୍ରିଜରେ ରଖି ଅଧା ଘଣ୍ଟା ପରେ ଆପଣ ଏହାକୁ ସର୍ଭ କରନ୍ତୁ, ଏହାର ଟେଷ୍ଟ ପୁରା ଜବରଦସ୍ତ ରହିବ। ତାପରେ ଶେଷରେ ଆମେ ଡ୍ରାଏ ଫ୍ରୁଟ୍ସ, ମୁଁ ଏଠି କାଜୁ ବାଦାମ ପକାଇ ସର୍ଭ କରି ନେଉଛି। ଏହାର ଟେଷ୍ଟ ପୁରା କମାଲ ରହିବ। ପୁଣି ଆସିବି ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।